ଅଛି ଗଙ୍ଗା ନଦୀ। ତ ଏବେ ଆମେ ଗଙ୍ଗା ନଦୀ କ୍ରସ୍ କରିଯିବୁ। ମୋ ହାତ ଧର, ହାତ ଧର।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ସୁଜା ଲାଇଫଷ୍ଟାଇଲ୍। ଆଜି ହେଉଛି ପବିତ୍ର ରଥଯାତ୍ରା। ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ଲେଟ୍ ହେଇଯାଇଥିବାରୁ ଆମେ ବ୍ୟସ୍ତରେ ଭିଡ଼ିଓ ଷ୍ଟାର୍ଟିଂ କରିବା ଭୁଲିଗଲୁ। ଏବେକାର ଟାଇମ୍ ହେଉଛି 5:30 ସନ୍ଧ୍ୟା ହେଲାଣି। ଆମେ ବୋଟ୍ରେ ବସିଗଲୁ। ସୁଜାଙ୍କୁ ବହୁତ ଡର ଲାଗୁଥିଲା। ସୁଜା ପ୍ରଥମ ଥର ପାଇଁ ବୋଟ୍ରେ ବସିଥିଲେ। ସେଠି ଏତେ ଜୋର ସାଉଣ୍ଡ ହେଉଥିଲା ଯେ ଭିଡ଼ିଓ କରିବା ପାଇଁ ସମ୍ଭବ ନ, ଭିଡ଼ିଓ କରିଥିଲେ କିନ୍ତୁ ଭିଡ଼ିଓରେ ସେ କହିବା ପାଇଁ ସମ୍ଭବ ନଥିଲା। ଆମେ ଏବେ ଗଙ୍ଗା ପାରି ହେଇ ଯିବା ରଥଯାତ୍ରା ଦେଖିବା ପାଇଁ।
କେମିତି ଲାଗୁଛି ଫାର୍ଷ୍ଟ ଟାଇମ୍?
ବଢ଼ିଆ। ଡର ଲାଗୁଛି। ସାଉଣ୍ଡଟା କିଛି ଶୁଣାଯାଉନି। ଏତେ ଜୋର ସାଉଣ୍ଡ ହଉଛି, ଶୁଣାଯାଉନି। ପରେ ଘରକୁ ଗଲେ ଭଏସ୍ ଦେବି। ଫଟୋ ଉଠୁଛି। ଏବେ ଆମେ ପହଞ୍ଚି ଯାଇଛୁ ମେଳାରେ, ରଥଯାତ୍ରା। ତ ଏଠି ବି ବହୁତ ଭିଡ଼, ପୁରୀ ଭଳି ବହୁତ ଭିଡ଼ ଏଠି। କିନ୍ତୁ ଆମ ପୁରୀ ସବୁଠୁ ଫାର୍ଷ୍ଟ ରହିବ ଇଏ, ତାପରେ ସେକେଣ୍ଡ ଇଏ। ବହୁତ ଏଠି ବହୁତ ବଡ଼ ବି ଯାତ୍ରା ହୁଏ। ଦେଖ କେତେ ଲୋକ।
ପହଞ୍ଚି ଦୋକାନୀ, ଚલો ଘୁରି।
ବହୁତ ଭିଡ଼। ଭିଡ଼ରେ ତ କିଛି କହିପାରିବିନି, ବାସ୍ ଖାଲି ଭିଡ଼ିଓ ହିଁ କରିଦେବି। ଆମ ସାର୍ ଦେଖ, ପୁରା ରୁମକୁ ଯାଇ ବାହାର, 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 ଜଲ୍ଦି ବାହାର, ଜଲ୍ଦି ବାହାର।
ଡେରି ହେଇଗଲା ଆମର, ରଥଯାତ୍ରା ସରିଲାଣି ଆଉ।
ପୁରା ତରବର କରିଦେଲେ। ଏବେ ଦେଖ।
କେତେ ଲୋକ ସିଆଡ଼େ? ରଥ ଦେଖିଲ?
ସବୁ ଖରାପ ହେଇଗଲା।
ଚାଲ।
ବହୁତ ଭିଡ଼, ଭିଡ଼ରେ କିଛି କରିହଉନି। ଦେଖ ମୋ ଚୁଟିର ଅବସ୍ଥା କଣ ହେଇଛି।
ଚୁଟିରେ ଘୁମର ଲଗେଇଦେଲେ।
ମୋ ଚୁଟିର ଅବସ୍ଥା କଣ ହେଇଛି। ଏତେ ଭିଡ଼, ଏତେ ଗରମ, ୟାଙ୍କର ଦେଖ ଝାଳ ଖାଲି ବହି ଯାଉଛି।
ଏପଟେ, ଏପଟେ ଆସ, ଏପଟେ ଆସ।
ଏତେ ଗହଳିରେ ପୁରା ଚପା ଚପି ହେଇକି ପୁରା ମୋର ଝାଳ ଫାଳ ବାହାରି ଗଲାଣି।
ମେଲା ଢୁକବି, ଚલો ଘୁରେ।
ତ ଏତେ ଗହଳି ଦେଖିପାରୁଥିବେ, ଆମ ପୁରୀ ଭଳି ପୁରା ଗହଳି, ପୁରା ଚପା ଚପି। ଆମ ପୁରୀରେ ଏବେ ଏଠି ଏମିତି ଅବସ୍ଥା। ଲକଡାଉନ୍ ଯୋଗୁଁ 2 ବର୍ଷ ହେଲା କିଛି ବି ହେଇନଥିଲା। ତ ଲକଡାଉନ୍ ସବୁ ସରିଗଲା। ତ ଏବେ ଲକଡାଉନ୍ ପରେ ଗହଳି ଏମିତି ଏଠି, ତ ପୁରୀର ଅବସ୍ଥା କ'ଣ କ'ଣ ହଉଥିବ, ଠିକ୍ ନା?
ଦେଖ, ଗାଧେଇ ବୁଲି ଦେଖ।
ଇଏ ପୁରା ଗାଧେଇ ପଡ଼ିଲେଣି, ପୁରା ଝାଳରେ ପୁରା ଗାଧେଇ ପଡ଼ିଲେଣି ସମସ୍ତେ। ତ ଏବେ କ'ଣ, ଏବେ ଯିବା ମେଳା ବୁଲିବା, ବୁଲି ବୁଲିକି ଯିବା, କେତେ ରାତି ହେଉଛି ଦେଖାଯାଉ।
ତାପରେ ଯିବ।
ନାଇଁ ବାବା, ଥରେ ବସିଲି, ଏତେ ଜୋର ଡର ଲାଗିଲା, ପୁରା ମୁଣ୍ଡ ବିନ୍ଧା ହେଲା, ଆଉ ବାନ୍ତି ଲାଗିଲା ମତେ, ମୁଁ ଆଉ ବସିଲିନି।
চটনা করবেন না। শিশুদের খেয়াল রাখুন। কোনো রকম সমস্যা হলে ভলেন্টিয়ার
ମେଳା ଭିଡ଼ରେ କିଛି ବି କିଣାକିଣି କରିବି ହଉନି, ଏତେ ଗହଳିରେ ଛିଡ଼ା ହଉନି, କ'ଣ ଦେଖି କ'ଣ ନେବୁ? ଚାରିଆଡ଼େ କେତେ ଭିଡ଼। ଟାଇମ୍ ବି ହେଇଗଲାଣି କେତେ, 6:20। ଏଯାଏ ମେଳା ବୁଲା ସରିନି, ଇଏ ବୁଲିଲେ ବି ସରିବନି।
সংস্কার জানাই। ধন্যবাদ, কৃতজ্ঞতা জানাই। শ্রীরামপুরের উন্নয়নের জন্য মাননীয় মুখ্যমন্ত্রী
ଏଠି ବହୁତ ବଡ଼ ବଡ଼ ଗୁପଚୁପ, ଆମେ ସିଆଡ଼େ ଛୋଟ ଛୋଟ।
লাখো লাখো কুর্নিশ জানাই। সেই সঙ্গে ধন্যবাদ ও আন্তরিক কৃতজ্ঞতা জানাই শ্রীরামপুরের মাননীয় সাংসদ ও বিধায়ককে। ধন্যবাদ ও কৃতজ্ঞতা জানাই চন্দননগর পুলিশ কমিশনারেট, শ্রীরামপুর থানা ও শ্রীরামপুর ট্রাফিক বিভাগকে।
ଏବେ ସରିଗଲା ସବୁ, ଏବେ ଘରକୁ ଯାଉଛୁ। ଗଙ୍ଗା ନଦୀ।
ଆପଣ।
ଏବେ ମୁଁ ପହଞ୍ଚିଗଲି ଆସିକି। ପୁରା ଗରମରେ ପୁରା ସିଝି ଯାଇଛି ମୋତେ ଲାଗୁଛି। ତାପରେ ମୋ ସହିତ ଏବେ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଛି। ତ କ'ଣ ଘଟିଛି ସେସବୁ ଭାବିଲା ବେଳକୁ ଭାରି କଷ୍ଟ ହେଉଛି, କ'ଣ କରିବି ମୁଁ ଜାଣିପାରୁନି। ଦେଖ ମୋର ଅବସ୍ଥା କ'ଣ ହେଇଛି। ଚୁଟି ଫୁଟି ତ ଛାଡ଼, ଯାହା କଲେ ହେଲା। ଦେଖ ମୋର ଅବସ୍ଥା କ'ଣ ହେଇଛି। କୁଆଡ଼େ ଗଲା ଯେ? ଦେଖ, ଚୁଇଙ୍ଗମ୍ ଆ ଦେହରେ, ମୋ ଚୁଟି ଦେହରେ ଚୁଇଙ୍ଗମ୍ ଲାଗିଯାଇଛି। ଚୁଇଙ୍ଗମ୍ ଚୁଟି ଦେହରେ ଲାଗିଲେ ଅବସ୍ଥା କ'ଣ ହେଇ ଝିଅମାନେ ଜାଣିପାରୁଥିବେ। ଏବେ ମୁଁ କ'ଣ କରିବି ଜାଣିପାରୁନି। ଆଇସ୍ରେ ଛାଡ଼ିଯିବ, ବଟ୍ ଏଠି ଫ୍ରିଜ୍ ନାହିଁ। ତ ଘର ହେଇଛି ଫ୍ରିଜ୍ ଖୋଲା, ଆଇସ୍ ଆଣି ଲଗେଇ ଦିଅ। ହଁ, ତ ମୁଁ ଏଠି କ'ଣ କରିବି ଜାଣିପାରୁନି। ଚୁଟି କାଟିବି କି ଚୁଟି କେମିତି ଛଡ଼େଇବି? ଫାଷ୍ଟ ମୁଁ ଟ୍ରାଏ କରିବି ଛଡ଼େଇବା ପାଇଁ। ବାହାରେ ଯେଉଁମାନଙ୍କ ସହିତ ମୁଁ ଥିଲି, ଫ୍ରେଣ୍ଡ ମାନେ ଥିଲେ, ସେ କହିଲେ କ'ଣ ସୋରିଷ ତେଲ ଏଥିରେ ଲଗେଇଲେ ଛାଡ଼ିଯିବ। ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ନହେଲେ ଚୁଟି କାଟିବି ବୋଲ। କାଟିବା କଥା ଭାବିଲା ବେଳକୁ କେତେ କଷ୍ଟ ହୁଏ ଜାଣିଥିବ ନା, ଚୁଟିଟା କାଟିବା କେତେ କଷ୍ଟ। ଦେଖିବା କ'ଣ କରିବା ଆଉ, କିନ୍ତୁ ଭାରି କଷ୍ଟ ହେଉଛି ମୋତେ ଚୁଟି ପାଇଁ। ତାପରେ ବୁଲି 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 ମୋ ଗୋଡ଼ ପୁରା ବିନ୍ଧା ହେଲାଣି। ମୁଁ ପୁରା ଜୋରସେ ମୋ ଗୋଡ଼ ବିନ୍ଧା ହେଉଛି। ମୋ ଗୋଡ଼କୁ କ'ଣ କରିବି ଜାଣି, କେତେବେଳେ ତଳକୁ ଗୋଳଉଛି, କେତେବେଳେ ଚେକା ମାଡ଼ି ଦେଉଛି, କେତେବେଳେ କ'ଣ କରିବି ଜାଣିପାରୁନି। ଏଥର ଗୋଡ଼ ପୁରା ବିନ୍ଧା ହେଇଗଲାଣି କେତେ ବାଟ ଚାଲି ଚାଲିକି। ତାପରେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଟ୍ରେ ବସିଲି, ତ ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ ତ ଡର ଲାଗୁଥିଲା, ତ ତାପରେ ଜଣା କିଛି ପଡ଼ିଲାନି, ବହୁତ ବଢ଼ିଆ ଲାଗିଲା। ତାପରେ ଆଉ କ'ଣ, ତାପରେ କେତେ କୁଆଡ଼େ ବୁଲିଲୁ, କେତେ କ'ଣ ଆଣିଲୁ, ଏତେ ଜାଗା ବୁଲିଲୁ, ଏତେ ସାରା ଜିନିଷ ଥିଲା, କ'ଣ ନେବି ମୁଁ ବି ଜାଣିପାରିଲିନି। କ'ଣ ନେବି, କ'ଣ ନେବି, କ'ଣ ନେବି? ଏତେ ଜିନିଷ ଦେଖିଲେ ସତରେ କନଫ୍ୟୁଜ୍। ମାନେ କାକଟପୁର ମାର୍କେଟ ଯେବେ ବି ଯାଏ, ମାର୍କେଟରେ ଏଇଟା ଦେଖିଲେ, ମାର୍କେଟ ଯିବି ମାନେ ଏଇଟା ନେବି, ସେଇଟା ନେବି, ସେଇଟା ନେବି, ସେଇଟା ନେବି, ଲିଷ୍ଟ ଲମ୍ବା ହେଇଯିବ ଏତେ ସାରା। କିନ୍ତୁ ଏଠି କ'ଣ ନେବି ମୁଁ ନିଜେ ହିଁ ବୁଝିପାରିଲିନି କ'ଣ ନେବି। ଏତେ ସାରା ଜିନିଷ ଦେଖିକି ମୁଁ କିଛି ନିଜେ କନଫ୍ୟୁଜ୍ ହେଇଗଲି କ'ଣ ନେବି। ଗୋଟେ ଜିନିଷ ବୁଲି ବୁଲି ଆଣିଛି, ସେଇଟା ହେଉଛି ଇଏଟା ଆଣିଛି, ଗୋଟେ ବ୍ୟାଗ୍ ଆଣିଛି। କେମିତି ଲାଗୁଛି? ୟା ପ୍ରାଇସ୍ କେତେ ହେଇଥିବ ଗେସ୍ କରି କହିପାରିବେ? ୟା ପ୍ରାଇସ୍ କେତେ ହେଇଥିବ? ମୁଁ ୟା ପ୍ରାଇସ୍ କହିଲେ କେବେ ବି ବିଲିଭ୍ ହିଁ ହେବନି ୟା ପ୍ରାଇସ୍ ଏତିକି ହେଇଥିବ ବୋଲି। ୟା ପ୍ରାଇସ୍ ଅଛି ମାତ୍ର 100 ଟଙ୍କା। 100 ଟଙ୍କାରେ ମୁଁ ଏ ବ୍ୟାଗ୍ ନେଇକି ଆସିଛି। କେତେ ଶସ୍ତା ସତରେ। ଏ ବ୍ୟାଗ୍ ତ ମାର୍କେଟରେ ମାନେ ମିନିମମ୍ କେତେ 250, 300 କିଏ କେତେ ନେବେ। ତ ବହୁତ କମ୍ ପ୍ରାଇସ୍ରେ ଏଇଟା ମୋତେ ମିଳିଲା, ତ ମୁଁ ଏଇଟା ନେଇକି ଆସିଲି। ଆଉ କ'ଣ ଆଣିବି ଜାଣିପାରିଲିନି। ଆଉ ଅଛି, ଏତେ ଦିନ ଅଛି ଯିବାକୁ, ଗଲାବେଳକୁ କ'ଣ ନେବା। ଆଉ ଏବେ ଯାଉଛି ଡ୍ରେସ୍ ଏସବୁ ଚେଞ୍ଜ କରିକି ଟିକେ ଫ୍ରେଶ୍ ହେଇଯିବି। ଏତେ ବକ ବକ ହେଲାଣି, ମୋ ମୁଣ୍ଡ ଫୁଣ୍ଡ ସବୁ କ'ଣ ହେଇଗଲାଣି।
ଏତେ ବୁଲି ବୁଲି ହାଲତ ଖରାପ ହେଇଗଲାଣି। ଏବେ ଯାଉଛି ଟିକେ ଫ୍ରେଶ୍ ହେଇକି ପୁରା ଟିକେ ଶାନ୍ତିରେ ଶୋଇପଡ଼ିବି। ଆଉ ଏବେ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ।